अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ହୁଏତ ତତେ ମୋ ସବୁ କଥା ଖରାପ ଲାଗିପାରେ, କିନ୍ତୁ ମୁଁ ତତେ ଶେଷ ଥର ପାଇଁ କହିଦେଉଛି ରେଖା, ଭାଗ୍ୟ ବା ତାଙ୍କ ପରିବାରର କାହା ସହିତ ଆଜିଠୁ ଆମର କୌଣସି ସମ୍ପର୍କ ନାହିଁ।
ହେ ମହାଦେବ, ତମ ଆଶୀର୍ବାଦରୁ ମୋର ଏ ଯାତ୍ରା ସଫଳ ହେଇପାରିଛି। ଆଶା କରୁଛି ମୋତେ ଆଗକୁ ଆଉ କୌଣସି ବି ଅସୁବିଧାର ସାମ୍ନା କରିବାକୁ ପଡ଼ିବନି।
ଯିବା?
ହଁ। ଭାଇ, ବାଟରେ ଆସିଲା ବେଳେ ତମେ ଆମକୁ ବହୁତ ସାହାଯ୍ୟ କରିଛ, ଆଉ ତମର ଏ ସାହାଯ୍ୟ ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଭାଗ୍ୟ ସାର୍, ଆମେ ଆପଣଙ୍କ ସହିତ ଗୋଟେ ଫଟୋ ନେଇପାରୁ?
ହଁ, ଚାଲ, ଆମେ ସମସ୍ତେ ମିଶିକି ଫଟୋ ନେବା। ଦିଅ ଫୋନ୍ ଦିଅ। ଆସ।
ମୁଁ ଜାଣିଛି ରେଖା, ତମ ମୋ ଉପରେ ବହୁତ ରାଗିଥିଲ। ଆଶା କରୁଛି ତମେ ସବୁ ପଛ କଥା ଭୁଲି ମୋତେ ତମର ସେ ପୁରୁଣା ସାଙ୍ଗ ଭାବରେ ସ୍ୱୀକାର କର।
ସାଙ୍ଗ ନୁହଁ ଭାଗ୍ୟ, ମୋ ଜୀବନରେ ତମ ସ୍ଥାନ ଏବେ ସାଙ୍ଗଠାରୁ ବହୁତ ଉପରେ। ବାସ୍ ମୋତେ ଥରେ ଆଶ୍ରମକୁ ଫେରିବାକୁ ଦିଅ, ତାପରେ ମୁଁ ଆମ ଦୁଇ ପରିବାରର ସମସ୍ତଙ୍କୁ ଜଣ ଜଣ କରି ସବୁ କଥା ବୁଝେଇଦେବି, ଏମିତିକି ମାଉସୀଙ୍କୁ ବି ସବୁ ବୁଝେଇଦେବି। ଭାଗ୍ୟ, ସତ କଥା ହେଲା ମୁଁ ତମ ସହିତ ଏବେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। କଣ ହେଲା, ଏମିତି ଲାଜେଇଗଲ ଯେ? ଆଚ୍ଛା, ତମେ ମୋର ଏଇ ନଖରାମି ସବୁ ସମ୍ଭାଳି ପାରିବ ତ?
ହଁ, ସାରା ଜୀବନ ସମ୍ଭାଳି ପାରିବି।
ଭାଗ୍ୟଙ୍କ ଘରେ ସେ ଘଟଣା ପରେ ବୋଉ ବହୁତ ରାଗି ଯାଇଛି, ଆଉ ତାକୁ ଏବେ କିଛି କହିଲେ ବି ନା ସେ ଜମା ବି ବୁଝିବନି। ଥାଉ, ମୁଁ ପରେ କେତେବେଳେ ସମୟ ଦେଖି ତା ସହିତ କଥା ହେଇଯିବି।
ଆଶ୍ରମକୁ ଫେରିଲା ବେଳଠୁ ସୀତାମା ପୁରା ଚୁପ୍ ହେଇକି ଅଛନ୍ତି, କାହା ସହ କିଛି କଥା ବି ହଉନାହାନ୍ତି। କ'ଣ ହେଇଛି ତାଙ୍କର?
ମୁଁ ଆସିଗଲି ବୋଉ। ବୋଉ, ତୁ ଜାଣିଛୁ ମୋ କାଉଡ଼ି ଯାତ୍ରା ବହୁତ ଭଲରେ ଭଲରେ ପୁରା ହେଇଗଲା। ହଁ, ଅବଶ୍ୟ କିଛିଟା ଅସୁବିଧା ଆସିଲା, କିନ୍ତୁ ମୁଁ ତାକୁ ବହୁତ ସାହସର ସହ ସାମ୍ନା କଲି। ଆଉ ହଁ, ମୁଁ ତମମାନଙ୍କ ପାଇଁ ପ୍ରସାଦ ବି ନେଇକି ଆସିଛି, ନିଅ।
କ'ଣ ଭାଗ୍ୟ ଥିଲେ ବୋଲି ତତେ ଆଗକୁ ବଢ଼ିବାର ସାହସ ମିଳିଲା?
ନାଇଁ ବୋଉ, ସେ କଥା କ'ଣ କି
ତୁ ଭାଗ୍ୟ ସହ ବାରମ୍ବାର ଦେଖା କରୁଛୁ, ତାଙ୍କ ସହ ମିଳାମିଶା ବି କରୁଛୁ, ଯୋଉଥିପାଇଁ ତାଙ୍କ ପରିବାର ଦ୍ୱାରା ଆମକୁ ବାରମ୍ବାର ଅପମାନିତ ହେବାକୁ ପଡୁଛି। ଏବେ ହୁଏତ ତତେ ମୋ ସବୁ କଥା ଖରାପ ଲାଗିପାରେ, କିନ୍ତୁ ମୁଁ ତତେ ଶେଷ ଥର ପାଇଁ କହିଦେଉଛି ରେଖା, ଭାଗ୍ୟ ବା ତାଙ୍କ ପରିବାରର କାହା ସହିତ ଆଜିଠୁ ଆମର କୌଣସି ସମ୍ପର୍କ ନାହିଁ। ସେମାନଙ୍କ ସହ କଥା ହେବା ତ ଦୂରର କଥା, ଆଜିଠୁ ଆମେ ତାଙ୍କ ଘରର ଦାଣ୍ଡ ବି ମାଡ଼ିବାନି। ମୁଁ ଆଶା କରୁଛି ଯାହା କହିଲି ତୁ ସେଇଆ କରିବୁ। ଯଦି ମୋ କଥା ନ ମାନି ତୁ କିଛି ବି କାମ କରିଛୁ ବା ତାଙ୍କ ପରିବାରର କାହା ସହ କଥା ବି ହେଇଛୁ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଶ୍ରଦ୍ଧା, ତୁ ଆଜି ଯାହା ବି କଲୁ କିଛି ଠିକ୍ କଲୁନି। ଆଜି ବୋଲି ନୁହେଁ, ସୀତାକୁ ଆମେ ବହୁତ ବର୍ଷ ଧରି ଜାଣିଛେ। ତା ଛଡ଼ା ଏ ପରିବାର ସହିତ ତାର ଗୋଟେ ବଡ଼ ସମ୍ପର୍କ। କିନ୍ତୁ ତୁ ଆଜି ଦାଣ୍ଡ ଦୁଆରୁ ତାକୁ ଏମିତି ଅପମାନ କରି ବାହାରି ଯିବାକୁ କହିଲୁ, ଠିକ୍ କଲୁନି, ବହୁତ ବଡ଼ ଭୁଲ କଲୁ।
ମତେ କ୍ଷମା କରିବେ ବାପା, ମୁଁ କିଛି ବି ଭୁଲ କାମ କରିନି। ସେମାନଙ୍କ ପାଇଁ ଆମ ପରିବାରରେ ବହୁତ ଅଶାନ୍ତି ସୃଷ୍ଟି ହେଉଛି। ସେଥିପାଇଁ ମୁଁ ଯାହା ବି କରିଛି ଆମ ସମସ୍ତଙ୍କ ଭଲ ପାଇଁ ହିଁ କରିଛି।
ମୋତେ ଲାଗୁଛି ମୋତେ ଏଠି କିଛି ନ କହିବାଟା ଭଲ।
ବାପା, ବାପା, ମୋ କଥା ଶୁଣ ବାପା, ବାପା, ବାପା।
ମା, ଆପଣ କିଛି ବି ଭୁଲ କରିନାହାନ୍ତି। ମୁଁ ତ କହିବି କି ଆପଣଙ୍କୁ ଏଇଟା ବହୁତ ଆଗରୁ କରିଦେବାର ଥିଲା।
ଯାହା ହଉ, ଏତେ ଦିନରେ ସୀତାର ଏ ଘରକୁ ଆସିବା ଫାଇନାଲି ବନ୍ଦ ହେଇଗଲା।
ମା, ତମେ ହୁଏତ ମୋ କଥା ଶୁଣିକି ରାଗିପାର, କିନ୍ତୁ ମତେ ଲାଗୁଛି ଯେ ତମେ ଆଜି ତାଙ୍କ ସହିତ ଏମିତି କଥା ହେବାର ନଥିଲା।
କାହା ସହ ଏମିତି କଥା ହେବାର ନଥିଲା?
ଭାଇ କେତେବେଳେ ଆସିଲା? ସେ କ'ଣ ଆମମାନଙ୍କ କଥା ଶୁଣିଦେଇଛି କି? ଘରକୁ ଫେରୁ ଫେରୁ ଯଦି ଏ କଥା ସବୁ ଶୁଣିବ ତାହେଲେ ସେ ତ ଆହୁରି ରାଗିଯିବ।
ଭାଗ୍ୟ, ତୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ?
ଘରେ କିଛି ତ ଗୋଟେ ହେଇଛି, ସମସ୍ତେ ଟେନସନରେ ଥିଲା ପରି ଲାଗୁଛନ୍ତି।
ଭାଗ୍ୟ ବାବା, ତୁ ଏବେ ଆସିଲୁ ଏତେ ସମୟ ପରେ, ଯା ଟିକେ ଫ୍ରେଶ୍ ହେଇକି ପଳେଇଆ। ତାପରେ ଆମେ ସମସ୍ତେ ବସିକି ଏକା ସାଙ୍ଗରେ ଆଜି ଡିନର କରିବା। ଆଉ ହଁ, ତୋ ପାଇଁ ନା ଗୋଟେ ଭଲ ଗୁଡ୍ ନ୍ୟୁଜ୍ ବି ଅଛି।
ଆରେ ମୋ ପାଖରେ ବି ତମମାନଙ୍କ ପାଇଁ ଗୋଟେ ଭଲ ଖବର ଅଛି। ଆଚ୍ଛା ହଉ, ମୁଁ ଆଗେ ଯାଇକି ଫ୍ରେଶ୍ ହେଇଯାଉଛି, ତାପରେ ଆମେ ବସିକି କଥା ହେବା।
ଏଇ କିଛି ସମୟ ଭିତରେ ଏତେ ସବୁ ଘଟଣା ଘଟିଗଲା, ଆଉ ସତରେ କ'ଣ ମାଉସୀ ବୋଉ ସହିତ ଏମିତି କଥା ହେଇଛନ୍ତି? କିନ୍ତୁ ନାନୀ, ଆମେ ସମସ୍ତେ ବୁଝିବା ଦରକାର, ଆମ ଦୁଇ ପରିବାର ଭିତରେ ଏ ଯାହା ସବୁ ଘଟୁଛି ନା, ତା ପାଇଁ ଦାୟୀ ହେଉଛନ୍ତି କେବଳ ଆଉ କେବଳ ଦିଆ। ସେ ଜାଣିଶୁଣି ଏସବୁ ଝଗଡ଼ା ସୃଷ୍ଟି କରୁଛନ୍ତି।
କିନ୍ତୁ ରେଖା, ଆମେ କରିବା କ'ଣ? ଭାଗ୍ୟଙ୍କ ଫ୍ୟାମିଲି ବି ତ ଦିଆକୁ ହିଁ ସପୋର୍ଟ କରୁଛନ୍ତି ନା, ତାଙ୍କରି କଥାକୁ ହିଁ ବିଶ୍ୱାସ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।